ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଳୁଛି ଜଙ୍ଗଲ। ହାତୀ ପାହାଡ଼, ସଦେଇପାଲି, ସୁଲିଆ ପାହାଡ଼, ପଥରଚେପା, ମଠଖାଇ ପାହାଡ଼, ବିଚାଖମନ ଜଙ୍ଗଲରେ ନିଆଁ ବ୍ୟାପୁଛି। ଅନେକ ମୂଲ୍ୟବାନ ଗଛଲତା ସବୁ ନିଆଁରେ ନଷ୍ଟ ହୋଇଗଲାଣି। ନିରୀହ ଜୀବଜନ୍ତୁଙ୍କ ପ୍ରାଣହାନି ବି ଘଟୁଛି। ବଲାଙ୍ଗୀର ସହର ନିକଟରେ ଜଙ୍ଗଲରେ ନିଆଁ ଲାଗିବା ପରେ ବଲାଙ୍ଗୀର ସହରରେ ମଧ୍ୟ ତାପମାତ୍ରା ହଠାତ୍ ବଢ଼ିବା ଲାଗିଛି।
ଏ ରାସ୍ତା କଡ଼ରୁ ଏ ଜାଗା ଆପଣ ଦେଖିପାରୁଥିବେ।
ବାୟୁ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ିଯାଇଛି। ଏହାକୁ ନେଇ ସମସ୍ୟାର ଶିକାର ହେଉଛନ୍ତି ବଲାଙ୍ଗୀର ସହରବାସୀ। ଜଙ୍ଗଲ ନିଆଁକୁ କାବୁ କରିବାରେ ବନ ବିଭାଗ ବିଫଳ ହୋଇଛି।
ଏ ଗୋଟେ ଓଡ଼ିଶାକେ ସେୟାର କଲାନ।